ଓମ୍ ସାଇନାଥାୟ ନମଃ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର ପ୍ରଭୁ।
मैं डाकू। Hi guys, good morning, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ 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 ଭଲ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ମୁଁ ଏ ରୂପ ନେବାର କାରଣ ହେଲା, ଆମେ ଆଜି ଫାଷ୍ଟ ମୋଟୋ ବ୍ଲଗ୍ ସୁଟ୍ କରିବା। କୁଆଡ଼େ ଯାଉନାହାନ୍ତି, ରକି କେମିତି ହେଉଛି ଦେଖନ୍ତୁ। କୁଆଡ଼େ ଯାଉନାହାନ୍ତି, ଖାଲି ଗୋଟେ ଟ୍ରାଏଲ୍ ନେବା ଯେ ମୁଁ ପୁରା ସେଟଅପ୍ କରିଦେଇଛି। ତେଣୁ ଗୋଟେ ଟ୍ରାଏଲ୍ ନେବା ଯେ ଆକ୍ଚୁଆଲି କେମିତି ହେଉଛି ମାନେ ଇଏଟା, ତେଣୁ ମାନେ ପୁରା ପିକ୍ଚରାଇଜେସନ୍ କେମିତି ହେଉଛି, ସେଟିଂ କେମିତି ହେଇଛି, ଆଙ୍ଗେଲ୍ କେମିତି ଅଛି। ତେଣୁ ଚାଲନ୍ତୁ ଯିବା ଗୋଟେ ଛୋଟ ଡ୍ରାଇଭ୍ରେ, ତାପରେ ଦେଖିବା ଯେ ସବୁ ପ୍ରିପାରେସନ୍ ଠିକ୍ ଅଛି କି ନାହିଁ। Let's go. ତେଣୁ ଆମେ ଚାଲିଲେ, ଏବେ ବାହାରିଲେ, କଟକର ଗୋଟେ ରାଉଣ୍ଡ ନେବା, ଯିବା ଏପଟେ ଜୋବ୍ରା ପଟେ ପଶିବା, ସେପଟେ ହେଇକି ସତୀଚୋରା ହେଇ ହାଇକୋର୍ଟ ପାଖ ହେଇ ଛକ ହେଇ ତାପରେ ଆମେ ବାଦାମବାଡ଼ି ହେଇ ଘରକୁ ଫେରିବା। ତା ଭିତରେ ଆମେ ଦେଖିନେବା, ଆମର ମାଇକ୍ର ବି ଟେଷ୍ଟିଂ ହେଇଯିବ, କେମିତି ମାଇକ୍ର କ୍ୱାଲିଟି ରହୁଛି, ଭିଡ଼ିଓ କ୍ୱାଲିଟି କେମିତି ରହୁଛି, କ'ଣ କେମିତି ହେଉଛି, ଏସବୁ ତା ଭିତରେ ଟେଷ୍ଟ ହେଇଯିବ। ଏବେ ଆମେ କ୍ରସ୍ କରୁଛନ୍ତି ରାଣୀହାଟ। ଟ୍ରାଫିକ୍ ଅଙ୍କଲ ଅଟକେଇ ଦେଲେ। ଧୀରେ ଧୀରେ ଖରା ଏତେ ବଢ଼ୁଛି ଯେ ପୁରା ମାନେ ରଙ୍ଗ ବାହାରି ଯାଉଛି, ପୁରା ଅବସ୍ଥା ବାହାର ବାହାରି ଯାଉଛି। ଏଇଟା ହେଇଗଲା ଆମ ରୁଆ ରାସ୍ତା, ଆମ କଟକ କି ସୁନ୍ଦର। Beautiful. SCB Medical College square, Shriramchandra Bhanja ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, କଟକ। ଆଜି ଫାର୍ଷ୍ଟ ମୋଟୋ ବ୍ଲଗ ସେଟଅପ୍ ବି ମୁଁ ରେଡ଼ି କରିନଥିଲି, ଏବେ ହିଁ ରେଡ଼ି କଲି। ରେଡ଼ି କରିବା ପାଇଁ ବି ଗୋଟେ ଆକ୍ସେସରି ଦରକାର, ଏସବୁ ଜିନିଷ ତାକୁ ମଗାଅ, ତାକୁ ପୁଣି ଆଟାଚ୍ କର। ତେଣୁ ପରେ ଏବେ ହେଇ ଟ୍ରାଏଲ୍ କଲେ। ତେଣୁ ଟ୍ରାଏଲ୍ ହେଲା ପରେ ଯଦି ସବୁ ଠିକ୍ଠାକ୍ ରହିଲା, ତାପରେ ଆମେ ତୁରନ୍ତ ବାହାରି ଯିବା। ପ୍ରଥମେ ଯେହେତୁ ମୋର ଇଚ୍ଛା ଥିଲା ବାବା ଗୋରେଖନାଥଙ୍କ ପାଖକୁ ଯିବା ପାଇଁ, ବାବାଙ୍କ ପାଖକୁ ଯିବା, ବାବାଙ୍କ ଦର୍ଶନ କରିବା, ତାପରେ ଆସିବା, ତାପରେ ଯୁଆଡ଼େ ଯିବା ଆଉ ଧୀରେ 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 ଆଉ। ଏବେ ଆମେ ପଳେଇଲେ ନଈବନ୍ଧ ଉପରକୁ ଜୋବ୍ରା କ୍ରସ୍ କରିକି। ସେପଟେ ଆମର ରହିଲା ନଈ, ଅଳ୍ପ ଅଳ୍ପ ପାଣି। ଏଇଟା ହେଉଛି ମ୍ୟୁଜିୟମଟା। ଝିଅକୁ ନେଇକି ଆସିଥିଲି ମଝିରେ, ସେତେବେଳକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ନାହିଁ ମୁଁ ଜାଣିନି। ଆଉ ଥରେ ଆସିବା। ବର୍ଷା ଟିକେ ପଡ଼ିଥିଲା ବୋଲି ମଝିରେ ଟିକେ ଥଣ୍ଡା ପଡ଼ିଥିଲା, କିନ୍ତୁ ଏବେ ଏଇଟା ହେଉଛି ଆଚାର୍ଯ୍ୟ ହରିହର ମାନେ cancer hospital, Acharya Harihar cancer hospital. ଏଇଟା ହେଲା କ୍ୟାଣ୍ଟନମେଣ୍ଟ ରୋଡ଼। ଆମେ କ୍ୟାଣ୍ଟନମେଣ୍ଟ ରୋଡ଼ ଭିତର ପଟେ ଆସିଲେ ଏଇଠି ବାହାରିବା ନଈବନ୍ଧରେ। ଏତେ ପୁରୁଣା ଆପାର୍ଟମେଣ୍ଟ ମେଣ୍ଟେନାନ୍ସ ହେଉନି। ମୋତେ ଏଇଥିରୁ ଦେଖିକି ମନେ ପଡ଼ିଲା, ଆମେ ଆକ୍ଚୁଆଲି ଯେଉଁ ମାନେ ମୋ ଶଳାର ଯେଉଁ ବର୍ଥଡ଼େ ପାର୍ଟି ପାଇଁ ମାନେ ଘରକୁ ନୁହେଁ, ରାତିରେ ଯେଉଁ ଡିନର ପାଇଁ ସେ ଇନଭାଇଟ୍ କରିଥିଲା, ଆମେ ଯାଇଥିଲୁ। ସେଠି ଯେଉଁ ଅଛି ଶେରେ ପଞ୍ଜାବ, ସେ ଯେଉଁ ଘରେ ହେଇଛି, ଯେଉଁ ବିଲ୍ଡିଂରେ ହେଇଛି, ଆପଣମାନେ କେତେବେଳେ ଯଦି ଶେରେ ପଞ୍ଜାବ ଭିଜିଟ୍ କରିବେ, ଯେଉଁ ବିଲ୍ଡିଂରେ ହେଇଛି ସେଇଟା ବହୁତ ପୁରୁଣା ବିଲ୍ଡିଂ। ଆମେ ସେଦିନ ରାତିରେ ଖାଉଥିଲୁ, ତା ଭିତରେ ଆମ ସାଇଡ଼୍ରେ ଗୋଟେ ମାନେ ଏମିତି କାର୍ ଗୁଡ଼ା ପାର୍କିଂ ହେଇଥିଲା। ହଠାତ୍ ତା ଉପରେ ମାନେ ସେ ଘରର କାନ୍ଥ ଭାଙ୍ଗିକି ଉପରୁ, ମାନେ ଦୁଇ ତାଲା କି ତିନି ତାଲା ବିଲ୍ଡିଂ, ସେଇଟା ଦୁଇ ତାଲା ବିଲ୍ଡିଂ ବୋଧେ, ତା ଉପରୁ ଅଟୋମେଟିକାଲି ପ୍ଲାଷ୍ଟର ଛାଡ଼ିକି ତା ଉପରେ ଗାଡ଼ି ଉପରେ ମାନେ ବଡ଼ ବଡ଼ ପ୍ଲାଷ୍ଟର ଗୁଡ଼ା ପଡ଼ିଲା। ମାନେ ଗୋଟେ ଗାଡ଼ି ତ ବନେଟ୍ ଚେପା ହେଇଯାଇଛି, ମାନେ ହାତେ, ଦେଢ଼ ହାତ, 2 ହାତ ଲମ୍ବର ମାନେ ସେଇ ସିମେଣ୍ଟ ଆଉ ସେ ଇଏ ଛାଡ଼ିକି ପଡ଼ିଲା। ଚିନ୍ତା କରନ୍ତୁ କେତେ ପୁରୁଣା କନଷ୍ଟ୍ରକ୍ସନ୍, ଆଉ ଚିନ୍ତା କରନ୍ତୁ କେଉଁ ଅବସ୍ଥାରେ ଅଛି ୱିଦାଉଟ୍ ମେଣ୍ଟେନାନ୍ସରେ। ତାକୁ ମେଣ୍ଟେନ୍ ନ କରେ, ଚିନ୍ତା କରନ୍ତୁ ସେଇ ଜିନିଷକୁ ଲୋକ ବସିଥାନ୍ତେ, ତାଙ୍କ ଉପରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା? ତେଣୁ ଏ ବିଲ୍ଡିଂକୁ ଦେଖିକି ମୋତେ ଆକ୍ଚୁଆଲି ସେଇ ଜିନିଷ ମନେ ପଡ଼ିଗଲା। ବୋଲେ କେତେ ଭୟଙ୍କର ଜିନିଷ ଚିନ୍ତା କରନ୍ତୁ। ଏଇଟା ଆମେ ପହଞ୍ଚିଗଲେ ବାଲିଯାତ୍ରା ପଡ଼ିଆ ପାଖରେ। ଏପଟଟା ହେଉଛି ବାଲିଯାତ୍ରାର ଯେଉଁ ଦୋଳି ଫୋଳି ପଡ଼େ, ଆଉ ବାଲିପଟଟା, ଆଉ ଏପଟଟା ହେଉଛି ଆମର ଏପଟଟା। ଭାବୁଥିଲି ଏଇଠୁ ଆମେ ଲେଫ୍ଟ ଯିବା, ବିଡ଼ାନାସୀ ଦେଇକି ସତୀଚୌରା ଦେଇକି ଯିବା, ବଟ୍ ମୁଁ ଭାବୁଛି ଏପଟେ ଯିବା। ଏପଟେ ଗଲେ କ'ଣ ହେବ ନା, ଯେଉଁ ନୂଆ ବ୍ରିଜ୍ ହେଇଛି, ଆପଣମାନଙ୍କୁ ନୂଆ ବ୍ରିଜ୍ ଟିକେ ଦେଖେଇଦେବି, ଯେଉଁଟାକି ଧବଳେଶ୍ୱରକୁ ଯିବା ପାଇଁ ହେଇଛି। ତାପରେ ଆମେ ସେପଟେ ଭାଙ୍ଗି ରୂପେଶ୍ୱର ଘର ଦେଇ, ମାନେ ସେକ୍ଟର 10 11 ଦେଇ ଆମେ ଯାଇକି ବାହାରିବା ସତୀଚୌରା ପାଖରେ। ଏଇଟା ହେଉଛି ଜଙ୍କସନ୍ ପଏଣ୍ଟ। ଏଠୁ ଆକ୍ଚୁଆଲି ଆମେ ଯଦି ଲେଫ୍ଟ ଯିବା, ନଈବନ୍ଧ ଉପରକୁ ଯିବା। ଏଠି ନରାଜ, ଏପଟେ ଭୁବନେଶ୍ୱର, ଏପଟେ NH 55। ଆମେ ଟିକେ ଚାଲନ୍ତୁ, ଆପଣଙ୍କୁ ବ୍ରିଜଟା ଦେଖେଇ ଆଣିବି। ଗାଡ଼ି ଷ୍ଟାର୍ଟ କାହିଁ ବନ୍ଦ ହେଇଗଲା? ଟିକେ ଷ୍ଟାର୍ଟ ବନ୍ଦ ହେଇଗଲା, ମାନେ ଅଟୋମେଟିକ୍ ବନ୍ଦ ହେଇଗଲା। ଓକେ, ରେଡ଼ି, ବ୍ରିଜ୍ ଷ୍ଟାର୍ଟ ହେଲା। ଏଇଟା ଆମେ ପାର କଲେ, ଯେଉଁଠି ପାର କରିବା ଧବଳେଶ୍ୱର ସେଇଠି। ତେଣୁ ଏ ବ୍ରିଜଟା ହେଲା ପରେ ଧବଳେଶ୍ୱରଙ୍କ ପାଖକୁ ଯିବା ପାଇଁ ବହୁତ ଇଜି ହେଇଗଲା। ଭ୍ୟୁ ଦେଖିଲେ ଯେମିତି ଲାଗୁଛି କେନ୍ଦୁଝର ଫେନ୍ଦୁଝର ଏରିଆ ଆମେ ଆସିଗଲେ। ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି, ଏମିତି ଗଛ ଫଛ ଥିଲେ, ଟିକେ ଇଏ ଥିଲେ ଭଲ ଲାଗେ। ଦିନେ ଯିବା, ଏଇଭଳିଆ ବିଚ୍ କି ବାଲି ଭଳିଆ ଥିବ, ଗୋଟେ ଫିଷ୍ଟ ଫିଷ୍ଟ କରିବା। ଏଇଟା ଅଛି ମୋ ମାମୁଁ ଘର ପଟେ, ପଟ୍ଟାମୁଣ୍ଡେଇ ମାମୁଁ ଘର। ଆକ୍ଚୁଆଲି ନଈ କୂଳରେ ମୋ ମାମୁଁ ଘର। ମାନେ ଏତେ ବଢ଼ିଆ ଜାଗା, କେବେ ଗଲେ ମୁଁ ଦେଖେଇବି। ମାନେ ଶାନ୍ତିରେ ଆପଣ ବସିପାରିବେ, ପୁରା ରାତି ସାରା ବସନ୍ତୁ ବିଚ୍, ମାନେ ବିଚ୍ ଟାଇପ୍ର ବାଲି ଯେଉଁ ଅଛି, ରାତି ସାରା ବସନ୍ତୁ, ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ଆମର ବିଜୁ ପଟ୍ଟନାୟକ ଉଦ୍ୟାନ, CDA 11 number. ଛୋଟବେଳେ ବହୁତ ଏଠିକି ଆସୁଥିଲୁ। ସିଧା ଆମେ ଯାଉଛନ୍ତି କଟକ ସିଟି ଭିତରକୁ, ନହେଲେ ଡାହାଣ ପଟେ ବ୍ରିଜରେ ଭାଙ୍ଗିଦେଲେ ଆମେ ଆଇଦର ନନ୍ଦନକାନନ ନହେଲେ ଚନ୍ଦକା ଦେଇ ଭୁବନେଶ୍ୱର ଯାଇପାରିବା। ସିଡିଏ 11 ନମ୍ବର। ଏଇଟା ଥିଲା ରୂପେଶର ଦୋକାନ, ଭାଙ୍ଗି ଦେଇକି ଆଉ ଗୋଟେ କିଏ ଗଲେଣି। ପୁରୀଘାଟ ଥାନା ଆମର। ଜୟ ବଜରଙ୍ଗବଲି। ହନୁମାନଙ୍କର ମନ୍ଦିର ମୋ ମନେ ଅଛି, ଡୁଗୁ ମୋର ଛୋଟଟେ ହେଇଥିଲା, କୁନିଟେ, ଯେତେବେଳେ ତାକୁ ମୁଁ ନେଇକି ଆସେ, ସବୁବେଳେ ହନୁମାନ ମନ୍ଦିର ପାଖରେ କହିବ ହନୁମାନ ବଡ଼।
ପ୍ଲିଜ୍ ମୋତେ ଜଣେଇବେ କି ଭିଡ଼ିଓର କ୍ୱାଲିଟି ଆଉ ଅଡ଼ିଓର କ୍ୱାଲିଟି କେମିତି ଆସୁଛି। ପ୍ଲିଜ୍ କମେଣ୍ଟରେ ଜଣେଇବେ।
City college, ପହଞ୍ଚିଗଲେ ଆମେ ଖାନନଗର ଟ୍ରାଫିକ୍ ସ୍କୋୟାରରେ। ସାମ୍ନାରେ ଥିଲା ଖାନନଗର ପାର୍କ, ଯେଉଁଟାକି ଏବେ ଭଙ୍ଗା ହେଇଯାଇଛି। ବାବାଙ୍କ ମନ୍ଦିର, ହେ ବାବା। ଝାଞ୍ଜିର ମଙ୍ଗଳା ଗଡ଼ା। ସେ ଗଡ଼ା ସହିତ ମୋର ବହୁତ ପୁରୁଣା ସମ୍ପର୍କ ଅଛି, କାରଣ ଏଇଠି ଆଗେ ମୋ ୱାଇଫ୍ ରହୁଥିଲେ। ଫାର୍ଷ୍ଟ ଯେତେବେଳେ ଶ୍ୱଶୁର ମୋର ରହୁଥିଲେ, ସେ ଫାର୍ଷ୍ଟ ଏଇଠି ରେଣ୍ଟରେ ରହୁଥିଲେ। ପହଞ୍ଚିଗଲେ ଆମେ ବାଦାମବାଡ଼ି ଛକରେ। ତେଣୁ ଆମର ଯେଉଁ ମ୍ୟାପିଂ କରିଥିଲେ, ଯେଉଁ ଯେଉଁ ଏରିଆ ଯାଇ କଭର କରିକି ଆସିବା, କଭର କରିକି ଆସିଲେ। ଏଇଟା ହେଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ହଁ ଭାଇନା, ଦେଖ ଧଇଁ କେତେ ପଶିଯିବ ଘର କଥା। ରୁଲ୍ ରେଗୁଲେସନ୍ କିଛି ମାନିବାର ନାହିଁ ଏଠି, ସମସ୍ତେ ଗୋଟେ ଗୋଟେ ଗଜପତି। ସେ ଭାଇନା ସିଧା କ'ଣ କଲେ ନା, ବାଁ ପଟୁ ଡାହାଣ ପଟକୁ ବିନା ହେଲମେଟରେ ତାଙ୍କ ବାଇକ୍ଟାକୁ ପାର୍କିଂ କରିବା ପାଇଁ ଷ୍ଟାଣ୍ଡ ଭିତରେ ଧାଇଁକିନା ପଶିଗଲେ। ଜଷ୍ଟ ଇମାଜିନ୍ କରନ୍ତୁ, ମୋ ବ୍ରେକ୍ ଲାଗିନଥାନ୍ତା କି ମୋ ପାଖରେ ଗୋଟେ ଫୋର୍ ହ୍ୱିଲର୍ ଥାନ୍ତା, ତା ବ୍ରେକ୍ ଲାଗିନଥାନ୍ତା, କ'ଣ ହେଇଥାନ୍ତା? ଭୁଲଟା ଆମର ହେଇଥାନ୍ତା। କହିବା କଥା ହେଲା ସେଇଆ। ପ୍ରଭୁ ଜଗନ୍ନାଥ। ଖୋଳାଖୋଳି ବହୁତ ଜୋରସୋର ଚାଲିଛି, ପ୍ରବଳ ଖୋଳାଖୋଳି ଚାଲିଛି ସବୁଆଡ଼େ, କାରଣ ୱାଟର ପାଇପ୍ ଫାଇପ୍ ଗୁଡ଼ା ବିଛା ବିଛି ହେଉଛି। କେଉଁଟା ବିଛା ବିଛି ସରିଲା ପରେ ବି କାହାର କିଛି ପ୍ରୋବ୍ଲେମ୍ ବି ରହୁଛି, କାହାର ପାଇପ୍ ଫାଟି ଯାଇଛି କି କାହାର କ'ଣ ହେଇଛି, ସେଗୁଡ଼ାକୁ ପୁଣି ଆଉ ଥରେ ଥରେ ଠିକ୍ କରାହେଉଛି। ତେଣୁ ଏସବୁ କାମ ସରିକି ପୁଣି ଫିନିସିଂ ହେଇକି ସବୁ ଠିକ୍ ହେଲା ବେଳକୁ ଟିକେ ଟାଇମ୍ ଲାଗିବ। ଟିକେ ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା। ପହଞ୍ଚିଗଲେ ଆମେ ଘରେ। ପହଞ୍ଚି ନାହାନ୍ତି, ଆଉ 100 ମିଟର ଅଛି। ତେଣୁ ଆମର ଆଜି ଦିନର ଜର୍ଣ୍ଣି କମ୍ପ୍ଲିଟ୍ ହେଲା। Let's check recording ଠିକ୍ ହେଇଛି ନା ହେଇନି, କ'ଣ ଆଉ ତା ଦେହରେ ଉନ୍ନତି କରାଯାଇପାରିବ।
ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଇୟା, ପହଞ୍ଚିଗଲେ ଘରେ, ପହଞ୍ଚିଗଲେ ଘରେ, ପହଞ୍ଚିଗଲେ ଘରେ, ପହଞ୍ଚିଗଲେ ଘରେ। ଗ୍ୟାରେଜ ରେଡ଼ି। ଗ୍ୟାରେଜ ପାଖରୁ ବୁଲିକି ପଳେଇ ଆସିବା। ଆଜି କାମ ନାହିଁ, କାରଣ ଆଜି ମିସ୍ତ୍ରୀ କେହି ନାହାନ୍ତି। କାଲି ଆସିବ, ସେ ତଳଟା ଧୁର୍ମୁସ ହେବ, ଯେଉଁଗୁଡ଼ା ସବୁ ପକା ହେଇଛି ସେଗୁଡ଼ା ସବୁ ଧୁର୍ମୁସ ହେବ, ବାଲି ଫିଲିଂ ହେବ, ତାପରେ ପଲସ୍ତରା ହେବ। ଯିବା। ସେ କଭରଟା ଆକ୍ଚୁଆଲି ବହୁତ ଭଲ ପଡ଼ିଲା, ଯେତେ ବର୍ଷା ହେଲେ ବି ପାଣି ଭିତରକୁ ଯାଉନି। ମୁଁ ଏକ୍ସପେକ୍ଟ କରିନଥିଲି ଏଇ ଟାଇପ୍ର କ୍ୱାଲିଟି ହେବ ବୋଲି। ଧରିଦେଲେ ଏଇଟା ସେ ମୋ ଗାଡ଼ି କାଦୁଅ ହେଇଗଲା। ଆଜିର ଜର୍ଣ୍ଣି କମ୍ପ୍ଲିଟ୍। ରକି ବି ଭୁକୁଛି, ରକି ବି କହୁଛି ଯେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ନା କ'ଣ ରକି? ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।